ଧରାପଡ଼ିଲା ଅଧ କୋଟିର ସୁନା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଧରାପଡ଼ିଲା ସୁନା। 52 ଲକ୍ଷ ଟଙ୍କାର ସୁନା ଜବତ କଲା ଏୟାର କଷ୍ଟମ୍ସ ବିଭାଗ। କ୍ୱାଲାଲମ୍ପୁର ଆସିଥିବା ଜଣେ ଯାତ୍ରୀଙ୍କଠାରୁ ମିଳିଲା ସୁନା। କେରଳ କୋଟିକୋଡର ଉକ୍ତ ବ୍ୟକ୍ତି କ୍ୱାଲାଲମ୍ପୁରକୁ ଆସିଥିଲେ। ଜବତ ସୁନାର ଓଜନ 1 କେଜି 310 ଗ୍ରାମ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ କରାଯାଇଛି। ସୁନା କୋଉଠୁ ଆସୁଥିଲା, କିଏ ନେଇ ଆସୁଥିଲା, କେଉଁ ପରିସ୍ଥିତିରେ କଷ୍ଟମ ବିଭାଗକୁ ଏ ସମ୍ପର୍କରେ ଜଣାପଡ଼ିଲା?
ହଁ, ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଅଧ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଜବତ ହେଇଛି। କେରଳର ଜଣେ ବ୍ୟକ୍ତି, ଇଣ୍ଡିଆନ ଅରିଜିନ, କେରଳର ଜଣେ କୋଜିକୋଡିର ଜଣେ ବ୍ୟକ୍ତି, ସେ କ୍ୱାଲାଲାମପୁର ଯାଇଥିଲେ। ଏୟାର ଏସିଆରେ ସେ ଫେରୁଥିଲା ବେଳେ ଭୁବନେଶ୍ୱର ଏୟାରପୋର୍ଟ ଦେଇ ସେ ଯେତେବେଳେ ପହଞ୍ଚିଲେ, ତାଙ୍କ ଉପରେ କଷ୍ଟମ ବିଭାଗର ସନ୍ଦେହ ଯାଇଥିଲା। ଯେତେବେଳେ ତାଙ୍କର ମାନେ ବଡି ସର୍ଚ୍ଚ କରାଗଲା, ସେତେବେଳେ ତାଙ୍କ ଅଣ୍ଟାର ଜଷ୍ଟ କିଛି ତଳକୁ ଗୋଟେ ପାଉଡର ଫର୍ମରେ ବୁଡା ହେଇକି ମାନେ ଗୋଟେ ଜିନିଷ ସେମାନେ ଦେଖିବାକୁ ପାଇଥିଲେ ଏବଂ ସେଠୁ ତାକୁ ଖୋଲିବା ପରେ ଗୋଟେ ଛୋଟ ପାତ୍ରରେ ସେ ପାଉଡର ଫର୍ମରେ ସୁନାକୁ ରଖାଯାଇଥିଲା। ଏବଂ ଯେତେବେଳେ ଉକ୍ତ ସୁନାକୁ ଯେତେବେଳେ ମାନେ ତାକୁ ହିଟ୍ ଦିଆହେଇ ଯେତେବେଳେ ତାକୁ ସଲିଡ ଫର୍ମ କରାଗଲା, ଏଥିରୁ ସୁନା ବାହାରିଥିଲା। ତେଣୁ ପାଖାପାଖି ଯୋଉ ସୁନାର ମୂଲ୍ୟ 52 ଲକ୍ଷରୁ ଉର୍ଦ୍ଧ୍ୱ ହବ ଏବଂ 1310 ଗ୍ରାମର ସୁନାର ଉର୍ଦ୍ଧ୍ୱ ଓଜନର ସୁନା ଜବତ ହେଇଛି। ଏ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ଅଟକ ରଖି ଅଧିକ ପଚରା ଉଚରା କରାଯାଉଛି। ପ୍ରକୃତରେ ଏ ବ୍ୟକ୍ତି ଜଣକ ପୂର୍ବରୁ ଆଗରୁ ଏମିତି କେବେ ସୁନା ସ୍ମଗଲିଂ କରିଥିଲେ କି, ଏବଂ ଯଦି ଇଏ ଜଣେ ସୁନା ସ୍ମଗଲର, ପ୍ରଫେସନାଲ ସ୍ମଗଲର ନା ଇଏ ଜଣେ କ୍ୟାରିୟର, ଯିଏ କି ସୁନାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚିବା ପାଇଁ କିଛି କମିଶନ ନିଅନ୍ତି, ଇଏ ସେଇ କେବଳ ସେଇ କି, ଏବଂ ଯୋଉ ସୁନା ଆଣୁଥିଲେ ଇଏ କାହାକୁ ଦବା ପାଇଁ ଆଣୁଥିଲେ, କିଏ ତାଙ୍କୁ ପଠେଇଥିଲା, କୋଉଠୁ ଆସୁଥିଲା, ଏ ସମ୍ପର୍କରେ ଅଧିକ ବର୍ତ୍ତମାନ ପଚରାଉଚରା କରାଯାଉଛି। ତେବେ ଗୋଟେ କଥା ହଉଛି, ଯେହେତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟର ଲିଙ୍କ ଏଠି ରହୁଛି, ଡାଇରେକ୍ଟ ଫ୍ଲାଇଟ ରହୁଛି, ତେଣୁ ସୁବିଧା ହଉଛି ମାନେ ଯୋଉମାନେ ସ୍ମଗଲର ମାନଙ୍କୁ, ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏଟା ଲିକ୍ୱିଡ ଫର୍ମରେ ଆଣିଥିଲେ ଏବଂ ଶରୀରରେ ତାକୁ ଗୋଟେ
ଆଲୋକ, ଭୁବନେଶ୍ୱର ବିମାନ ବନ୍ଦରରୁ ଏମିତି ସୁନା ଧରା ପଡ଼ିବା ନୂଆ କଥା ନୁହେଁ। ତେବେ ଏଇ ଘଟଣା, ଆଜିର ଏଇ ଘଟଣା ସମ୍ପର୍କରେ କଷ୍ଟମ ବିଭାଗକୁ ଆଗରୁ ସୂଚନା ରହିଥିଲା କି ଆଲୋକ?
ନିହାତି ଭାବରେ ସେମାନଙ୍କ ମାନେ ସେମାନଙ୍କୁ କିଛି ସୂଚନା ନିହାତି ଥିବ ବା ସେମାନଙ୍କ ଯୋଉ କୋଉ ଇଏ ମାନେ ଆସୁଛନ୍ତି ବାହାରୁ, କେତେ ଦିନ ହେଲା, କାରଣ ସାଧାରଣତଃ ସେମାନଙ୍କ ସନ୍ଦେହ ସମସ୍ତଙ୍କ ଉପରେ ଯାଇନଥାଏ। ଯୋଉମାନେ ବାହାରକୁ ଯାଉଛନ୍ତି ଏବଂ କିଛି ଦିନ ରହି ପଳେଇ ଆସୁଛନ୍ତି, ତ ସାଧାରଣତଃ ଗୋଟେ ଗ୍ରୁପ ଗୋଟେ ଷ୍ଟଡି କରାଯାଇଥାଏ କେତେ ଗୁଡେ ଲୋକଙ୍କୁ ଏବଂ ସେଇ ଅନୁସାରେ ସେମାନେ ତାଙ୍କୁ ଯାଞ୍ଚ କରିଥାନ୍ତି। ଏବଂ ଯାହାଙ୍କ ଉପରେ ସସ୍ପେକ୍ଟ ଯାଇ ସେମାନଙ୍କୁ ସେମାନେ ଡାକି କ୍ଲୋଜ ରୁମରେ ତାଙ୍କ ସହିତ କଥାବାର୍ତ୍ତା ବା ବଡି ଯାଞ୍ଚ କଲାବେଳେ ଏଇଟା ସାମ୍ନାକୁ ଆସିଥାଏ। ନିକଟରେ ଆପଣ ଜାଣିଥିବେ, ରେଭିନ୍ୟୁ ଇଣ୍ଟେଲିଜେନ୍ସ ସେମାନେ ଗୋଟେ ବଡ ଆମାଉଣ୍ଟର ପାଖାପାଖି 3 କୋଟି 4 କୋଟି ଟଙ୍କାର ଗୋଲ୍ଡ ସେମାନେ ବିସ୍କୁଟ ସିଜ୍ କରିଥିଲେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ, କେବଳ ଯେ ଏୟାରପୋର୍ଟ ନୁହେଁ ବା ଫ୍ଲାଇଟ୍ ଜରିଆରେ ନୁହେଁ, ବିଭିନ୍ନ ବିଭିନ୍ନ ରୁଟ୍ ଦେଇ ସେମାନେ ଚାଲାଣ କରୁଛନ୍ତି। ତେଣୁ ସ୍ମଗଲର ମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି, କିନ୍ତୁ
ସୁନା କାରବାର ପାଇଁ ସେଇ ଉପାୟରେ ଆଜି ଧରାପଡ଼ିଛି ଅଧ କୋଟିର ସୁନା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଧରାପଡ଼ିଛି 52 ଲକ୍ଷ ଟଙ୍କାର ସୁନା। ଏହାକୁ ଜବତ କରିଛି ଏୟାର କଷ୍ଟମ୍ସ ବିଭାଗ। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।